ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଆଉ ସମସ୍ତଙ୍କୁ ମୋର ଗୋଟେ ନିବେଦନ ଅଛି। ସେ ନିବେଦନ ହେଉଛି, ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ 1000 ଟଙ୍କା ଲାଗୁନି। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଆଉ ମୁଁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ବାଧ୍ୟ କରୁନି, କିନ୍ତୁ ଆପଣଙ୍କ ପ୍ୟାର ସପୋର୍ଟ ହେତୁ ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ଗୋଟେ କେତେ ଇମ୍ପୋର୍ଟାଣ୍ଟ, କେତେ ଗୋଟେ ବହୁତ, ଆଉ ଏଇଟା ସମସ୍ତଙ୍କୁ ଦରକାର ଅଟେ। ଆଉ ଆପଣଙ୍କୁ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ବ୍ଲଗ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୁହଁ, କିଛି କରନ୍ତୁ ନାହିଁ, ବାସ୍ ବ୍ଲଗ୍ ଦେଖନ୍ତୁ। କିଛି ନୁହଁ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ବ୍ଲଗ୍ ଦେଖନ୍ତୁ। ଦେଖନ୍ତୁ ଗାଇସ୍, ମୁଁ ଏଇ ଜାଗାରେ ଗୋଟେ ବସି, ଆଉ ଦେଖ, ଏଇଟା ହେଉଛି ଷ୍ଟାଣ୍ଡ। ମୁଁ ଏଇଠି ବସିକି ଭିଡ଼ିଓ କରୁଥିଲି। ବର୍ତ୍ତମାନ ପାଣି ମାରିଲା। ପାଣି ସକାଳୁ ତ ମାରିନି, କିନ୍ତୁ ଏବେ ଜଷ୍ଟ ମାରୁଛି। ଦେଖନ୍ତୁ, ଏଇପଟେ ଦେଖ, ଜଙ୍ଗଲ ଆଡ଼େ ଦେଖ, ଜଙ୍ଗଲ। ମୁଁ ଛତା ନେଇକି ଆସି, ଦେଖୁନ ଛତା। ଦେଖନ୍ତୁ ଏ କେତେ ଭିଉ ଆସିଛି। ଆଉ ଏପଟେ ତ ଆମ ଗାଁ ଅଛି। ଏଇଟା ଦେଖ, ମୁଁ ନାଇକି ଆମ ଗାଁଠୁ କେତେ ଗୋଟେ 30 ମିଟର ପାଖାପାଖି ଆସିଛି। ତାପରେ ଏଇଠି ବସିକି ଭିଡ଼ିଓ କରୁଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେଇ ପାହାଡ଼ ଯାକ କେମିତି, ମାନେ ଜଙ୍ଗଲ ଯାକ କେମିତି ପୁରା ଅନ୍ଧାର ଦେଖାଯାଉଛି। ସେପଟେ ଦେଖ, ଆଉ ଏପଟେ ଦେଖ, ପୁରା ପାଣି ମାରୁଛି। ଏଇଟା ଦେଖ, ପାଣି ମାରୁଛି। ଆଉ ଏଇପଟେ ଗଛ ଅଛି, ଏ ଗଛ ଗୋଟେ ଅଛି। ଏଇଟା ଗଛ ମୋ ସାମ୍ନାରେ ଅଛି। ବହୁତ ବିଜାର ଭାଇ। ଆଉ ପାଣି ମାରୁଛି, କ'ଣ କରିବା ଭାଇ? ପାଣି ମାରିଲେ ଗୋଟେ କେମିତି କରିବି, କେମିତି କରିବି ଭାବିଲି। ତାପରେ କ'ଣ କରିବା, ଆମ ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଦେଖାଇଦେବା ଟିକେ ମୁଁ ଚେଷ୍ଟା କଲି। ଗାଇସ୍, କେମିତି ଲାଗୁଛି? ଆମ ଗାଁ କେଉଁଠି ଆପଣ ଜାଣିଛନ୍ତି, ଜାଣିନାହାନ୍ତି? ଆଉ ଏବେ ଏଇ ବ୍ଲଗ୍ରେ କହିବି ନାହିଁ, ଯେଉଁଟାକି ମୋ ଫାଷ୍ଟ ବ୍ଲଗ୍, ମାଇ ଫାଷ୍ଟ ବ୍ଲଗ୍ ବୋଲି ମୁଁ କହିବି। ସେଇ ଭିଡ଼ିଓରେ ମୁଁ କହିବି ନିଶ୍ଚୟ। ମାଇ ଫାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ିଂ କରିବାକୁ ଭୁଲି ଯାଇଛି, ନିଶ୍ଚୟ ଅପଲୋଡ଼ିଂ କରିବି ଆଉ ମୁଁ ପରିଚୟ ସମସ୍ତଙ୍କୁ ଦେବି। ଏଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ, ପ୍ୟାର ସହ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖିବା ଚାଲ ଆଗକୁ କ'ଣ ହେଉଛି। ଏବେ ତ ବର୍ତ୍ତମାନ ସମୟ 3ଟା ହେବାକୁ ଯାଉଛି। ବର୍ତ୍ତମାନ 3ଟା ହେଇସାରିଲାଣି, ଏଇଟା 3ଟା 10 ହେଇଛି। ଏବେ ବର୍ତ୍ତମାନ ମୁଁ ସୁଟିଂ ପାଇଁ ପଳେଇ ଆସିଛି। ଏଇଟା ଗୋଟେ ଖାତା ବହି ଧରି ଆସିଛି ଆଉ ଗୋଟେ ଏଇଟା ସୁଟିଂ କରିବାକୁ ବର୍ତ୍ତମାନ। ଆଉ ଗୋଟେ ଘର ଅଛି ଆଉ ଗୋଟେ ଛତା ଧରିକି ପୁରା ହିରୋ। ଆଉ ହିରୋ ନାହିଁ ଭାଇ, ବହୁତ ବିଜାର, ପାଣିରେ ବହୁତ ବିଜାର ହେଇଯାଉଛି। ଏପଟେ ମାରୁଛି ବର୍ଷା। ବର୍ତ୍ତମାନ ମୋ ସାଙ୍ଗକୁ ଫୋନ୍ କରୁଛି ଆଉ ବର୍ତ୍ତମାନ ପାର୍ସଲଟା ପହଞ୍ଚି ଆସିଛି। ସମଦେ, ପାର୍ସଲ ଆସିଛି ହୋ। ଏବେ ତୁଇ କୋଉଠି ଅଛୁସ୍? ଏବେ ତୁଇ ମାନେ ସାତଟା ସାତଟା ଗାଁ ଅଛୁସ୍? ଓହୋ, ଏଇଠି ଲିମା ଅଛି ପୁଣି ହୋ। ହଁ, ଇ ଲିମାରେ ଅଛି। ପାର୍ସଲ ଗୋଟେ ତମର ଆସିଛି ବୋଲି ଫୋନ୍ କରୁଥିଲା, ଏବେ ଜଷ୍ଟ ଫୋନ୍ କରୁଥିଲା। ଏବେ ଲିମା ସେ ବୋଲି କହିଲାନି। 99377 ବର୍ତ୍ତମାନ ନମ୍ବର ଦେଉଛି ଆଉ ବର୍ତ୍ତମାନ ଯିବ ପାର୍ସଲ ପାଇଁ। ଦେଖନ୍ତୁ ଗାଇସ୍, ଆଉ ମୋ ଫୋନ୍ ନମ୍ବର ଦେଇଦେଲି। ଗୋଟେ ପାର୍ସଲ ଆସିଛି, ମୁଁ ବୁକିଂ କରିଦେଇଥିଲି। ଯେଉଁ ମୋବାଇଲରୁ ଭିଡ଼ିଓ କରୁଛି, ସେଇ ମୋବାଇଲରେ ବୁକିଂ କରୁ, ମାନେ ବୁକିଂଟା ଗୋଟେ, ସରି, ଏ ମୋବାଇଲରେ ବୁକିଂ କରିଥିଲି। ଆଉ ଏଇଠି ମୁଁ ଫୋନ୍ କଲି, କଥା ହେଲି ଆଉ ତାକୁ ପାର୍ସଲ ଆଣିବା ପଠାଉଛି। ସୋ ଫ୍ରେଣ୍ଡସ୍, ଆଉ ପାର୍ସଲ ଏତେ ବର୍ଷାରେ ଆସିଛି, ମୁଣ୍ଡ ଖରାପ ଭାଇ। ମାନେ ସକାଳେ ମେସେଜ୍ ଆସିଲା, କିନ୍ତୁ ମୁଁ ସକାଳେ 11ଟା 12ଟା ପହଞ୍ଚି ଆସିଲି ବୋଲି ଭାବୁଥିଲି, କିନ୍ତୁ ସେ ନାଇଁ କି ଏବେ ଜଷ୍ଟ ଆଣୁଛି। ଏବେ ବର୍ତ୍ତମାନ କେତେ ବାଜେ? 3:30 ହେଉଛି ଏବେ। ସୋ ଫ୍ରେଣ୍ଡସ୍, ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ ମୋବାଇଲ କଭର ଭିଜିଗଲା। ମାନେ ଦେଖନ୍ତୁ କେମିତି ହେଲା, ଚେସ୍ ଷ୍ଟାଣ୍ଡ ଭିଜିଗଲା। ଏଇଟା ଦେଖ, ପାଣି ଆକା। ଏଇଠି ମୁଁ ଭିଜିଗଲି, ମୁଁ ଭିଜିଗଲି। ଆଉ ଗୋଟେ ଗଛ ପଡ଼ିଗଲା। ସୋ ଫ୍ରେଣ୍ଡସ୍, ପଳେଇବା। ସେପଟେ ଗୋଟେ ଆସୁଛି, ସେଇଟା ପଟେ ଆମର, ମାନେ ସେଇଟା ପଟେ ନାହିଁ, ସେଇଟା ଗୋଟେ ମଇଁଷି ନେଇଥିଲା ପୁରା। ଦେଖିବା। ସୋ ଫ୍ରେଣ୍ଡ, ଯିବା। ଫ୍ରେଣ୍ଡସ୍, ପୁରା ଏଇଟା ଭିଜିଗଲା ହୋ। ଏଇଟା ମୋର କିତାବ ବି, ମାନେ ମୋ ବୁକ୍ ବି ଭିଜି ଯାଉଛି। ସୋ ଫ୍ରେଣ୍ଡ, ଯିବା। ମୁଁ ଦେଖନ୍ତୁ ଏଇ ପତ୍ରରେ ବସିଥିଲି ଆଉ ପତ୍ର ଲଗେଇକି, ଏଇଟା କ'ଣ ବରପତ୍ର, ଏଇଟା ବର ଗଛଟା। ଦେଖନ୍ତୁ ବର ଗଛଟା ଏଇଟା। ଆଉ ବର୍ତ୍ତମାନ ମୁଁ ଯିବି। ଏଇଟା ଗଛଟା ଭାଙ୍ଗି ଯାଉଛି ଫ୍ରେଣ୍ଡସ୍, କେତେବେଳେ ପଡ଼ିଯିବ ଗ୍ୟାରେଣ୍ଟି ନାହିଁ। ସୋ ଫ୍ରେଣ୍ଡସ୍, ଘରକୁ ଯିବା। ଏଇଟା ଆଉ ଆମ ବର୍ଷାରେ ଯାଇଥିଲେ। ଏଇଟା ମାନେ ଦେଖ, ଚରିବା ହାରାମଟା କୁଆଡ଼େ ଗଲା? କ'ଣ ଦେଖୁଛ ଭାଇ ସିଆଡ଼େ? ଆଉ ଇଏଟା ବର୍ତ୍ତମାନ ପଳେଇ ଆସିଲା। ହଁ, ଦେଖନ୍ତୁ ଦେଖନ୍ତୁ, କେତେ କେତେ ମଜା ଅଛି। ବର୍ଷା ଏତେ ମାରୁଛି, ମଜା ଅଛି ଦେଖ। ହଁ, ହ୍ୟାଲୋ ଗାଇସ୍, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କ'ଣ। ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ ମୁଁ ପୁରା ଭିଜି ଗଲି, ଟିକେ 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 ଭିଜି ଗଲି। ତାପରେ ଏଇଠି ଏ ପାଖରେ ଗୋଟେ କଳା, ମାନେ କଳା ଅଛି, ମାନେ ଆମ କଳା ଯେଉଁଟାକି ଦେଖୁଛ କି? ଏଇଠି ଦେଖ, ଆଉ କୁପା ମାନେ ଭିଜି ଯାଉଛନ୍ତି, ପାଣି ଅଛି, ପୁରା ଭିଜି ଯାଉଛନ୍ତି। ସେଇଟା ଆମର ସେଇଟା କଳା, ମାନେ କଳା ପାଳ ଲଗାଇଛି। ଆଉ ଏଇଟା ମୋ ସାଙ୍ଗର, ଏଇଟା ହେଉଛି ଆମ ଅଙ୍କଲ।
ଆଉ ଦେଖ, ପାଣି ଯାଉଛି। ଆଉ ଦେଖ, ବର୍ତ୍ତମାନ କେଉଁଠି ଅଛି ଦେଖ, ଏଇଠି ଉପରେ ମାନେ ଫ୍ରି ଅଛି। ଆଉ ଦେଖ, ଏଇଠି ଷ୍ଟାଣ୍ଡ ଫ୍ୟାଣ୍ଡ ରଖିଦେଲି, ଏଇଟା ରଖିଦେଲି ଏଇଟା। ତାପରେ ଏଇଟା ରଖିଦେଇଛି, ସବୁ କିଛି ଏଇଠି ରଖିଦେଇଛି। ବର୍ତ୍ତମାନ ଏଇଠି ବସିଛି। ସୋ ଫ୍ରେଣ୍ଡସ୍, କେମିତି ବର୍ଷା ହେଉଛି, ମୁଣ୍ଡ ଖରାପ। ଫ୍ରେଣ୍ଡସ୍ ମାନେ ଦେଖ, ଆଉ 4ଟା 17 ହେଇଛି ବର୍ତ୍ତମାନ। ସେ ପାଣି ଟିକେ ଟିକେ ହେଉଛି, ଥଣ୍ଡା ହେଉଛି ପାଇଁ ପଳେଇ ଆସିଲେ ଏଇଟା। ମାନେ ପଳେଇ ଆସିଲେ କ'ଣ କରିବା? ଇଏଟା ଆସିବି ମାରିଦେବାରେ ଦେଖୁନି କେମିତି ହେଉଛନ୍ତି। ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? ଟାଇମ୍ ତ ହେଲା 5:30 ଯାଉଛି। ଆଉ ବର୍ତ୍ତମାନ କ'ଣ କାନ୍ଦୁଛି ମୋ ପଟ, ମାନେ ପଛଟା କ'ଣ କାନ୍ଦୁଛି। ଆଉ ଦେଖନ୍ତୁ, 5ଟାରେ 5 ହେଇନି, 4:30, 4:30 ନାହିଁ, ବର୍ତ୍ତମାନ ଟାଇମ୍ ହେଉଛି ଆଉ 4ଟା 40 ହେଇଛି ବର୍ତ୍ତମାନ। ଆଉ ଚାଟା କେବେ କରନ୍ତି ନାହିଁ, କିନ୍ତୁ ଆଜି କରୁଛନ୍ତି ଚାଟା, କାହିଁକିନା ବର୍ଷା ଟିକେ ହେଉଛି, ମେଘୁଆ କରୁଛି, ବର୍ଷା ଟିକେ ଟିକେ ମାରିଦେଉଛି। ଆଉ ବର୍ଷା ଟିକେ କମିଗଲା ଟିକେ, ଦେଖ, କମିଗଲା ବର୍ଷା ଟିକେ। ସୋ ଫ୍ରେଣ୍ଡସ୍, ଚା ଟିକେ ପିଇଦେବା। ଆଉ ସେଇଟା ପକାଇ ଦେଇଛନ୍ତି। ଆଉ ଏଠି ଦେଖ। ଆଉ ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ, କାଲି ତ ପାଣି ମାରିଥିଲା ନାହିଁ କି, କିନ୍ତୁ କାଲି ଯେଉଁ ଭିଡ଼ିଓଟାକୁ ମୁଁ ଆଜିର ଭିଡ଼ିଓରେ ଯୋଡ଼ି ଦେଇଛି। କିଛି କଥା ନାହିଁ କି, ପାଣି ମାରୁଛି ଭାଇ। ଆଉ ଦେଖନ୍ତୁ, ପାଣି ମାରୁଛି, ତା ବୋଧେ ବି ମୁଁ ସୁଟିଂ ପାଇଁ ଆସିଛି, ଯାହାକି ରିଲ୍ସ ଅପଲୋଡ଼ିଂ କରିବ, ଯେଉଁଟାକି ମୋ ଇନଷ୍ଟାଗ୍ରାମ ଆପଣ ଦେଖିନାହାନ୍ତି ବୋଧେ। ଆପଣ ଦେଖନ୍ତୁ, ଯାଇ ଦେଖନ୍ତୁ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଇନଷ୍ଟାଗ୍ରାମ ବି। ଆଉ ମାନେ ଇନଷ୍ଟାଗ୍ରାମ, ହଁ, ଆପଣ ଦେଖିନଥିବେ, ୟୁଟ୍ୟୁବ୍ର ଇଏ ଲୋକମାନେ ଦେଖିନଥିବେ, କିନ୍ତୁ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ମୋବାଇଲ ଏଇଠି ରଖିଦେଉଛି ଷ୍ଟାଣ୍ଡ ପାଖରେ, ଏଇଟା ଷ୍ଟାଣ୍ଡ ଆଉ ରଖିଦେଇଛି। ମୁଁ ଆଉ ସୁଟିଂ କରୁଛି। ଆଉ ଚତା ଧରିଛି, ଚତା ଧରିଛି। ଆଉ ବର୍ତ୍ତମାନ ମୁଁ ଯିବି ଆଉ ଘରକୁ। ମୋ ଭଉଣୀ କହିଲା ମୁଁ ଉପମା କରୁଛି, ମାନେ ଉପମା ଯେଉଁଟାକି ଜନା ଗୁଣ୍ଡ, ମାନେ ମକା ଗୁଣ୍ଡକୁ ମୁଁ ଭଲସେ ବାଜି ଦେଇଥିବି, ଜଲ୍ଦି ଆ ବୋଲି କହିଲା। ମୁଁ ବର୍ତ୍ତମାନ ଯିବି ଆଉ ଦେଖିବା ପାଣି କେମିତି ଆସୁଛି ଆମ ଗାଁରେ। ଦେଖିବା, ଏମିତି ବର୍ଷା କାଲି ହେଉଛି ତ, ଆଉ ଏବେ ଜଷ୍ଟ ହେଉଛି। ଚାଲ ଯିବା, ଷ୍ଟାର୍ଟ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ପାଣି ବହୁତ ଆସୁଛି, ଦେଖନ୍ତୁ। ଆଉ ଦେଖ, ପାଣି ଆଜି ବହୁତ ଯାଉଛି ଦେଖ। ଆଉ ଏତେ ଆସିବ ନାହିଁ, ମୁଁ ସବୁବେଳେ ବାଟରେ ଯାଏ, କିନ୍ତୁ ଏତେ ଆସିବ ନାହିଁ। ଆଜି ଟିକେ ମାନେ ବହୁତ ଆସୁଅଛି। ଆଉ ଷ୍ଟାଣ୍ଡଟା ଗୋଟେ ଧୋଇଦେଲି, ଷ୍ଟାଣ୍ଡ ଧୋଇଦେଲି, ଆଉ ଟିକେ ଟିକେ କାଦୁଅ ହେଇଯାଇଥିଲା। ଆଉ ଏ ପାଣି ଦେଇ ଗତି ମୁଁ ଯିବାକୁ ପଡ଼ିବ, ଏମିତି ଯିବାକୁ ପଡ଼ିବ। ଏ ବୁଆ, ଆଉ ବହୁତ ପାଣି ମାରୁଛି ବର୍ତ୍ତମାନ। ଏପଟେ ତ ପାଣି ମାନେ ଟିକେ ବହୁତ ଆସୁଛି। ଦେଖନ୍ତୁ, ଏଇ ଜାଗାରେ ତ ମୁଁ ସବୁବେଳେ ଏମିତି ବୁରୁସ କରେ, କିନ୍ତୁ ଆଜି ତଳକୁ ହେଇଗଲା ସେପଟେ। କିନ୍ତୁ ଦେଖନ୍ତୁ, ଏଇଠି ପାଣି ଫୁଲ୍ ହେଇଛି, ବହୁତ ଆସୁଛି। ଓହୋ, ଏତେ କଚରା ଯେ କଚରା, ଏମିତି କଚରା କି ସେ ଭିତରେ କଚରା କାଢ଼ା ହେଇନାହିଁ ନାଇଁ କି? କାଢ଼ା ହେଇନାହିଁ। ଗୋଟେ ବସ୍ତାରେ ଏମିତି ସାମାନ ଉଠିବ ନା? ଏ ବାବୁ, କି କି ସାମାନ ଅଛି ଭାଇ! ତମେ ଏ ଯେତେ ଲୁହା କି ନାଇଁ ସେଇଟା ରଖ ସବୁ ସେ ଚାଟୁ। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଆମ ଘର। ଟିକେ ମଇଳା ଆବର୍ଜନା ଟିକେ ସଫା କରୁଥିଲେ ଭଉଣୀମାନେ, ଆଉ ମୁଁ ଟିକେ ରେକର୍ଡ଼ିଂ କରିଦେଇଛି। ଆଉ କ'ଣ କରିବା, ଏଇଟା ସବୁ ଆବର୍ଜନା ବାହାର କରନ୍ତୁ, ଅଇଳା ଯାକ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଆଜି କିଛି କାମ ନାହିଁ। ଆଉ ବର୍ଷା ହେଲା, କେଉଁଠି କାମ ହେବ ନାହିଁ କି? ବର୍ଷା ହେଲା, ଏଥିପାଇଁ ଟିକେ ବର୍ଷା ଛାଡ଼ିଲା ପରେ ମୋ ଘରରୁ ଗୋଟେ 20 ମିଟର ପାଖାପାଖି ଆସିକି ଏଠି ବସିଛି, ଯେଉଁଟାକି ମୋ ପଛରେ ଗୋଟେ ଗଛ ଅଛି, ଶୁଖିଲା ଗଛ ଅଛି, ଆଉ ଗୋଟେ ଆମ୍ବ ଗଛ ଏଇଟା। ଆଉ ଏଇଟା ତଳେ ଅଛି ଯେଉଁଟାକି ମେଟାଲ ଯାକ ଅଛି, ସେ ମେଟାଲରେ ଆସିକି ବସି ପଡ଼ିଛି। ଆଉ ଫ୍ରେଣ୍ଡସ୍ ମାନେ, ଯିବା ସେଇଠି, ମାନେ ନିଆଁ ଲଗେଇଛନ୍ତି, ଟିକେ ଚେକିବା, ଯେଉଁଟାକି ଆମେ ଗୋରୁକୁ ମାନେ ଯେଉଁ ଗାଈ ଗୋରୁକୁ, କେଉଁଟା ଗାଈ ଗୋରୁକୁ ଯେଉଁ ଗଣ୍ଟା ଗଣ୍ଟା କରୁନାହିଁ କି, ମାନେ ଏକାଠି କରିକି ଟିକେ ରେଷ୍ଟିଂ, ମାନେ ତାଙ୍କର ବିଶ୍ରାମ ନ କରୁ କି, ସେଇଠି ଟିକେ ଯିବା, ସେଇଠି ଆଉ ବସିବା ଟିକେ, ଆଉ ଟିକେ ଭିଡ଼ିଓ ଏଡ଼ିଟିଂ କରି, ରିଲ୍ସ ଫିଲ୍ସ ଏଡ଼ିଟିଂ କରି ତାପରେ ଛାଡ଼ିବା ଇନଷ୍ଟାଗ୍ରାମ, ଫେସବୁକ୍। ଯିବା ଷ୍ଟାର୍ଟ। ରାସ୍ତା ପୁରା ଖରାପ ହେଇଯାଇଛି ଭାଇମାନେ, ଆଉ ଯିବାକୁ ବହୁତ ଅସୁବିଧା। ଆଉ ମୁଁ ବସିଥିଲି ସେଇଠି, ଯେଉଁଟାକି ଦେଖିପାରୁଛନ୍ତି ମେଟାଲ ଗଦା। ଆଉ ମୁଁ ବର୍ତ୍ତମାନ ଏପଟେ ଯାଉଛି, ପୁରା ରାସ୍ତା ପୁରା ମାନେ ଏଇଠି ମାନେ ରାସ୍ତା କହିଲେ ଗୋଟେ ଆମର ଏଇଠି ଗୋଟେ ଗାଁର ରାସ୍ତା। ସବୁବେଳେ ଏଇଠି ଲୋକମାନେ ବୁଲୁଥାନ୍ତି, କେମିତି ନା କାମକୁ ଯିବା, ଆଉ ଗୋରୁ ଗାଈ ସବୁ ବୁଲନ୍ତି ଏପଟେ। ଆଉ ଏଇଟା ଗୋଟେ ହେଉଛି କ'ଣ ଝରଣା, ଝରଣା ନାହିଁ ଭାଇ, ଏଇଟା ଝରଣା ତ କହିବୁନି, କିନ୍ତୁ ଏଇଟା ହେଉଛି ନାଳ।
ଏଇଟା ହେଉଛି ଆମ ଗାଁରେ ପ୍ରଥମ ଏଣ୍ଟ୍ରିରେ ଏଇ ନାଳ ପଡ଼ିବ। ଆଉ ଏଇ ପତ୍ର ଗୁଡ଼ାକରେ ବହୁତ ବିଜାର, ପାଣି ବହୁତ ହେଲେ ଚାଲିପାରିବି ନାହିଁ କି ଏପଟେ ଯାଇପାରିବି ନାହିଁ। ଗାଈ ଗୋରୁ ଯିବା, ସେ ଉପରକୁ ଯିବା। ଏଇଠି ଦେଖ, ସେ ନିଆଁ ଲଗେଇଛନ୍ତି ପରା। ଟିକେ ଚେକିଦେବା, ଟିକେ ଥଣ୍ଡା ଲାଗୁଛି। ଆଉ ଏଠି ଦେଖେଇଛି ଫ୍ରେଣ୍ଡସ୍ ମାନେ, ଏଠି ଇଏ କରନ୍ତି। ଦେଖନ୍ତୁ ଗାଇସ୍, ଆଉ ପହଞ୍ଚିଗଲି ସେ କୁଡ଼ିଆରେ। ଏଇଠିକି ସବୁବେଳେ ଆମର ସେ ଯେଉଁ ଦେଖୁନଥିଲେ କି, ସେଇ ବ୍ଲଗ ଦେଖେଇଥିଲି, ସେ ଆମ ଗାଁର ଗଉଡ଼ ବୋଲି କହୁଥିଲି। ସେଇ ଗଉଡ଼ଟା ଏଇଠି ଆସିକି ସବୁବେଳେ ଛାତା ରଖିଦିଏ। ଏଇଠି ଆସିକି ନିଆଁ ଚେକି ଚେକି ଗୋରୁକୁ, ମାନେ ଗାଈ ଗୋରୁକୁ ଏଇଠି ଜଗିଦିଏ। ଆଉ ଦେଖନ୍ତୁ ଏଇଟା ଆମ ଗାଁ ଦେଖ, ଆମ ଗାଁଟା ଦେଖ, ସେଇଠି ସେପଟେ। ଆଉ ଦେଖ ପାହାଡ଼ ଆଡ଼କୁ ଦେଖ, କେତେ ଯୋଉ ମେଘ କେମିତି କରୁଛି, ମେଘ ମାନେ ମେଘୁଆ, ଆଉ ତ କ'ଣ କହନ୍ତି, କୁହୁଡ଼ି କୁହୁଡ଼ି କୁହୁଡ଼ି। ଏପଟେ ଆମ ଗାଁ, ଏଇଟା ହେଉଛି ଆମ ସାହି। ଆଉ ଏପଟେ ବଡ଼ ସାହି ଅଛି ସେପଟେ, ଆଉ ଏପଟେ କିଛି ନାହିଁ। ସୋ ଫ୍ରେଣ୍ଡସ୍, ଭୟଙ୍କର କାନ୍ଦଲାନି। ସୁଶାନ୍ତ, କାଲି ପର୍ବ କି? ପର୍ବ ହବ। ଏଠି କ'ଣ ହଉଛି ସୁଶାନ୍ତ? ବାରେ ପୂଜବେ କି? ବଢ଼ିଆ କଥା ହବ ଏଇଟା ସେ ମିଡ଼ିଆ ସାମ୍ନାରେ। ଭାଇ, କଥା ହବ ନାହିଁ କି? କେମିତି ହଉଛୁ ସୁଶାନ୍ତ? ଆଉ ପ୍ରଶାନ୍ତ ପଳେଇଲା, ଆଉ ଗୋଟେ ନାହିଁ କି ଆଇଲା ନାହିଁ କି? ଆଉ କାଲିକୁ ପର୍ବ ହବ, ଏଥିପାଇଁ ପୂଜା ଚାଲିଛି ଏବେ ବର୍ତ୍ତମାନ। କାଇଁ କହିବା ଗୋଟାନ ଜଣା ନାହିଁ କି ଜଣା।
ମନ୍ଦିର ତାନ ବୁସ୍ତ କେ ପଣ୍ଡା ଏଠି ଦିଗୁ ଏଠି ଦାରୁ ଗାଇ ଆନଲା ଚ ଗୋରୁ ବିଡର ବାଜେ।
ହଁ।
ଇତିଆ ପଡ଼େ ନେଇଯିବା କଥା।
ଏ ହେଲା କୁକୁଡ଼ା। ଆଉ ଏଠି ଭାଇ ଗୋଟେ ଧରୁଛି, ଗୋଟେ ବମ୍ ଗୋଟେ ଧରୁଛି, ଆଉ ତାଳ ବାନ୍ଧ ନାଇଁ କି ଏଇଟା ଗୋଟେ ଆମର ଭାଇନା। ଯା ଏ ବୋକା, ଯା ରେ ଜଲ୍ଦି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ କାଲି ପର୍ବ, ଏଥିପାଇଁ ତାଙ୍କର ରୀତିରିବାଜ ଅନୁସାରେ ଏମିତି କରନ୍ତି। ଆଉ ଏଇଟା ସେମାନେ ବର୍ଷ ବର୍ଷ ଧରି କରି ଆସନ୍ତି। ଆଉ ଯେଉଁଠି ଗାଈ ଗୋରୁ ମାନେ ଏମିତି ଗଣ୍ଟା ମାନେ କରନ୍ତି ନାହିଁ କି, ଏଇଠି ଆପଣ ଜାଣିଛନ୍ତି। ଆଉ ସମସ୍ତେ ଏମିତି ରୀତିରିବାଜ ଅନୁସାରେ ଏଇଟା କ'ଣ କାନ୍ଦୁଛି ଘୁଷୁରୀ ନାଇଁ, ଘୁଷୁରୀ ଆଉ କୁକୁଡ଼ା ଦୁଇଟା ନା କେତେଟା। ଆଉ ଏବେ ସେମାନେ ବଳି କରିବେ, ବଳି କରିକିନା ମାନେ କ'ଣ ଗୋଟେ ବନେଇବେ, ତାପରେ ଯିବେ। ଆଉ କାଲିକୁ ପୁରା ଦିମଦାମ ଭାଇ, କାଲିର ଭିଡ଼ିଓ ଅଲଗା ହେବ, ଏଇଟା ଏତିକିରେ ହିଁ। ସୋ ଫ୍ରେଣ୍ଡସ୍, ହ୍ୟାଲୋ ଗାଇସ୍, ଆଉ ଏ ବ୍ଲଗ୍ରେ ଏତିକି ହିଁ। ଆଉ ପାଣି ମାରିଛି, ପୂଜା ଚାଲିଛି ସିଆଡ଼େ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ଏଇଠି ଅଛୁ। ଏଇଠି ଅଛନ୍ତି ଆମର ସମୁଦି, ଯାହାକି ଆମର ଅଙ୍କଲ ଆଣ୍ଟିର ଝିଅ, ଝିଅ ନାହିଁ ପୁଅ। ଆଉ ବର୍ତ୍ତମାନ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି ହିଁ। ଆଉ କେମିତି ଲାଗିଲା ବ୍ଲଗ୍ଟା, ଭଲ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭୁଲିବେ ନାହିଁ। କମେଣ୍ଟ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ ହେଲା, ସବୁଠୁ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ। ରହିଲି, ବାଏ ବାଏ, ଟାଟା।
Why try so much to get back at something you thought I had? You drive me crazy, but I still want you here. So just give me the gun, I'll just be there like that. I don't understand it, but you keep me together when everything around me keeps me under pressure. Yeah, it's so overwhelming, but I will wait forever so you can come and get it. I don't understand it. I don't understand.